ଖାଉଛୁ ଦିନ ରାତି 24 ଘଣ୍ଟା। ତ 50 ଟଙ୍କା ଲେଖା ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଭାବୁଥିଲୁ କେବେ ଅଟା ଟିକେ ମିଳନ୍ତା, ସେଇଟା ବି ଷ୍ଟାର୍ଟ ହେଇଗଲା। ମୋଦି ସରକାରଙ୍କୁ ଧନ୍ୟବାଦ।
ଆଚ୍ଛା, ମୋଦି ସରକାରଙ୍କୁ ଗ୍ୟାସ୍ ଆଉ ପେଟ୍ରୋଲ ପାଇଁ କେବେ ଧନ୍ୟବାଦ ଦେବେ?
ଗ୍ୟାସ୍ ପେଟ୍ରୋଲ ପାଇଁ ଧନ୍ୟବାଦ ତ ମୁଁ କହିପାରିବିନି। ଯେଉଁଟା କରିଛନ୍ତି, ଯେଉଁଟା ଆମେ ବେନିଫିସିଆରୀ ହେଲୁ, ସେଇଟା ଆମେ କହୁଛୁ। କିନ୍ତୁ ଏଇଟା ଗୋଟେ ସିଷ୍ଟମ୍ ଏଠି ହେଇଛି, ଭଲ ସିଷ୍ଟମ୍। ଲାଇନ୍ କରିଛନ୍ତି, ଗୋଟେ ଲୋକ ପଶିକି, ଆଡ଼ୁ ସାଡ଼ୁ ଲୋକ ପଶିକି ନେଇପାରିବେନି। ଲାଇନ୍ ଲୋକ ନେବେ, ପର ମୁଣ୍ଡ 5 କିଲୋ। ତା ଭିତରେ ଯଦି ଗୋଟେ ଫ୍ୟାମିଲିର 6 7 ଜଣ ଆସିକି ଗୋପାଲା କରିକି ନେଲେ, ସେଇଟା ତ ପଛ କଥା, କିନ୍ତୁ ନିୟମରେ ସେମାନେ ଅଛନ୍ତି। ବହୁତ ଭଲ ହେଇଛି। ଅଟା 27 ଟଙ୍କା 50, ଆମେ ବହୁତ ଖୁସି, ଯେତେ ରୁଟି ଖାଇପାରିବୁ। ଆଉ ସାଧାରଣ ଗୋଟେ ଗରିବ ଲୋକ, ଡାଲି ମଧ୍ୟ ଦିଆହେଇଛି। ଗୋଟେ ଗରିବ ଲୋକଟେ ବି ସେ 140 ଟଙ୍କା ଦେଇପାରିବ, କାରଣ ଆଜିକାଲି ଗୋଟେ ମୂଲ୍ୟର ବି 900 ଟଙ୍କା ହେଇଗଲାଣି ଦିନକୁ। ସିଏ ବି 140 ଟଙ୍କା ଦେଇକି ଅଟା ଖାଇପାରିବ। ଅଟା ଯେଉଁ 50 ଟଙ୍କା ଥିଲା, ଯେଉଁ ଦୋକାନୀ ମାନେ, ଯେଉଁ ଖାଉଟି ମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇଥିରୁ ଭଲ ହେଲା। ଏମିତି ଯଦି ଦୁଇ ଚାରିଟା ଗାଡ଼ି ଲାଗନ୍ତା, ଦୋକାନ ବନ୍ଦ ହେଇଯାନ୍ତା, ଭଲ ହୁଅନ୍ତା। କ୍ୱାଲିଟି ବହୁତ ଭଲ। ଅଟା ଆମେ ଖାଇଛୁ ବି ଆଗରୁ, ମୁଁ ପିଆଜ ବି ନେଇଛି, ବୁଟ ଡାଲି ବି ନେଇଛି। ମୁଁ କିନ୍ତୁ ଜାଣିନଥିଲି ଯେ ମାନେ ମୋ ସାଙ୍ଗ ଆଣିକି ମୋତେ ଦେଉଥିଲା, ମୁଁ ବିଶ୍ୱାସ କରୁନଥିଲି। ଆଜି ମୁଁ ଦେଖିଲା ବେଳକୁ ମୁଁ ନିଜେ ଗାଡ଼ିକୁ ରଖିକି, ଗାଡ଼ି ଲଗେଇ ଦେଇକି ମୁଁ ଗୋଟେ ଲାଇନ୍ରେ ଠିଆ ହେଇଛି, ଯେଉଁଟାକି ମୋତେ ବି ଖରାପ ଲାଗୁଛି। ହଁ, ନେବା କିଛି ନାହିଁ, ସମସ୍ତେ ନେଉଛନ୍ତି। ସରକାରଙ୍କର ଭଲ ପ୍ରୟାସ।
ଏଇ ସିଷ୍ଟମଟା 9 ବର୍ଷ ହେଲା କୁଆଡ଼େ ଯାଇଥିଲା?
ନାଇଁ, ଏବେ ସରକାର କରିଛନ୍ତି। ନ ସରକାରଙ୍କୁ ଆମେ ତହକିକତ କରିବା ଉଚିତ ନୁହଁ। ଯେହେତୁ ସରକାର ଗୋଟେ କରୁଛନ୍ତି, ଆଉ ମୋର ଗୋଟିଏ ଉଦ୍ଦେଶ୍ୟ ମୁଁ କହିବାକୁ ଚାହେଁ, ସରକାର ତ ଆମକୁ କିଛି ଜିନିଷ ଦେଉଛନ୍ତି, କିଛି ଜିନିଷ ଦେଉନାହାନ୍ତି। ସବୁଆଡ଼େ ଘୋପାଲା, ଦୁର୍ନୀତି ଆଉ ଅଛି। ତା ଭିତରେ ଯଦି କିଛି ଲୋକଙ୍କୁ ଦାନ ଦେଉଛନ୍ତି, କରୁଛନ୍ତି, ଆମେ ସେଥିରେ ଖୁସି ହେବା କଥା। ଆମେ ତ ସରକାରଙ୍କ ଏଗେନଷ୍ଟରେ କହିବା ଉଚିତ ନୁହଁ। କିଛି ଲୋକ ଦେଖନ୍ତୁ ଆପଣ କେତେ ଖୁସି। ଆଉ ପଛକୁ ଲୋକ ସରକାର କ'ଣ
ଆଗକୁ ଇଲେକ୍ସନ ଆଉଛି ବୋଲିକି ଏ ଗୋଟେ ଲଲିପପ୍ ଯୋଜନା?
ହଁ, ଇଲେକ୍ସନ୍ ଆସିଲେ ଲୋକଙ୍କୁ ବେକାରୀ ସମସ୍ୟା ସାଙ୍ଗେ ସାଙ୍ଗେ ଏବେ ଚାକିରି ଆପଣ ଦେଖିବେ ବାହାରିବ, ସବୁ ଚାକିରି ପାଇବେ। ଇଲେକ୍ସନ୍ ଆସୁଛି ବୋଲି ନୁହଁ, କିନ୍ତୁ ସରକାର ବି ହାତରୁ ଲସ୍ ଖାଇକି ଦେଉଛନ୍ତି 27 ଟଙ୍କା 50।
ହାତରୁ ବର୍ତ୍ତମାନ 60 ଟଙ୍କା ଯୋଉ ମଟର ଡାଲି ଦଉଛନ୍ତି, ମଟର ଡାଲି ମାର୍କେଟରେ ବି 60 70 ଅଛି।
ବୁଟ ଡାଲି ନାଇଁ, 80 ଟଙ୍କା।
ଡାଲିଟା ଅଛି ମଟର।
80 ଟଙ୍କା ଅଛି ବୁଟ ଡାଲି।
ମଟର ଡାଲି ପା ଦଉଛନ୍ତି।
ନାଇଁ, ବୁଟ ଡାଲି ତ ମୁଁ ଦେଖିଛି, ମୁଁ ତ ମଟର ଡାଲି ଦେଖିନି।
ମଟର ଡାଲି ସେଠି।
ଓନ୍ଲି ବୁଟ ଡାଲି।
ବି ଆଣିଛୁ।
କିନ୍ତୁ ଅଟାଟା ମୋ ଭାଇ, କିନ୍ତୁ ମୁଁ ଅଟା ପାଇଁ ବହୁତ ଖୁସି। 27 ଟଙ୍କା 50, ବହୁତ କମ୍ ପଇସା। ଆପଣ ଦେଖନ୍ତୁ, ସବୁ ଲେଡ଼ିଜ୍ ମାନେ ଠିଆ ହେଇଛନ୍ତି। ଭାଇନା, ଆପଣ ଦେଖନ୍ତୁ, ସବୁ ଲେଡ଼ିଜ୍ ମାନେ ଠିଆ ହେଇଛନ୍ତି, ପୁରା ସାଧାରଣ ବର୍ଗର ଲୋକମାନେ ଖୁସି ହେଇକି ନେଉଛନ୍ତି 5 କିଲୋ, ସେତିକି ଆମ ପାଇଁ ଖୁସି। ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏତିକି ଲୋକଙ୍କ ପାଇଁ କଲେ।
ଆପଣ ଅଟା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଲେ ଠିକ ଅଛି, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ କେବେ ଧନ୍ୟବାଦ ଦେବେ?
ପେଟ୍ରୋଲ ପାଇଁ ସରକାର ଯଦି କିଛି ଲୋକଙ୍କ ପାଇଁ ଚିନ୍ତା କରି ଯଦି ରେଟ୍ କମେଇବେ, ତାହେଲେ ଆମେ ଖୁସି ହେବୁ। Thank you ଭାଇ।